ଓଡିଶା ବଲାଙ୍ଗୀର ଜିଲ୍ଲାରୁ ଚୋରି ହୋଇଥିବା ଟ୍ରାକ୍ଟର ଛତିଶଗଡ ରାଜ୍ୟରୁ ଉଦ୍ଧାର, ୫ ଅଭିଯୁକ୍ତ ଗିରଫ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ବୈଜଲସାଗର ଗ୍ରାମରୁ ଚୋରି ହୋଇଥିବା ଟ୍ରାକ୍ଟର ସୁଦୂର ଛତିଶଗଡ ରାଜ୍ୟରୁ ଜବତ ହୋଇଛି। ଜବତ କରିଛି ଖପ୍ରାଖୋଲ ପୋଲିସ। ବୈଜଲସାଗର ଗ୍ରାମରୁ ଗତ ଜାନୁଆରୀ 28 ତାରିଖ ରବିବାର ଦିନ ବିଳମ୍ବିତ ରାତିରେ ଖପ୍ରାଖୋଲ ଥାନା ଅନ୍ତର୍ଗତ ବୈଜଲସାଗର ଗ୍ରାମର ହୃଦାନନ୍ଦ ସାହୁ ତାଙ୍କ ଧାନ କଳ ସମ୍ମୁଖରେ ଟ୍ରାକ୍ଟର ରଖିଥିଲେ। ବଲାଙ୍ଗୀର ନିକଟସ୍ଥ ଅଞ୍ଚଳର ୪ ଜଣ ଦୁର୍ବୃତ୍ତ ଏହି ଟ୍ରାକ୍ଟରଟିକୁ ଚୋରି କରି ନେଇଥିଲେ। ଏହାପରେ ସେମାନେ ଉକ୍ତ ଟ୍ରାକ୍ଟରଟିକୁ ବିକ୍ରି କରିବା ଉଦ୍ଦେଶ୍ୟରେ ମଧ୍ୟରାତ୍ରିରେ ସୁଦୂର ଛତିଶଗଡ଼ ରାଜ୍ୟକୁ ନେଇ ଫେରାର ମାରିଥିଲେ। ଟ୍ରାକ୍ଟର ମାଲିକ ହୃଦାନନ୍ଦ ସାହୁ ଖପ୍ରାଖୋଲ ଥାନାରେ ଜାନୁଆରୀ 29 ତାରିଖ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ଗୋଟିଏ ପୋଲିସ ଟିମ୍ ଗଠନ କରି ତତ୍କାଳ ରାସ୍ତା ଆଖପାଖରେ ଲାଗିଥିବା ସିସିଟିଭି ଆଧାର କରି ଚୋରମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ।
ମୁଇଁ ବହୁତ ଖୋଜାଖୋଜି କଲା ପରେ ଆଉ ଆମର IIC Agalpur ବି ସେ ବହୁତ ପରିଶ୍ରମ କରିଛନ୍, କିନ୍ତୁ ଏତେ ଦିନ ତ ନେଇ ପାଇଥାଏ। କିନ୍ତୁ ଧନ୍ୟବାଦ ଦେମି ଖପରାଖୋଲ ଇନଚାର୍ଜ ଆଜ୍ଞା ରମାକାନ୍ତ ସାହୁ ଆଜ୍ଞା ବହୁତ ପରିଶ୍ରମ କରିଛନ୍, ଆଉ ଆମର ପାଟନାଗଡ଼ SDPO ଆଜ୍ଞା ବି ବହୁତ ପରିଶ୍ରମ କରିକରି ସେ ଗାଡ଼ିଟାକୁ ଆଜି ପାଇଛନ୍। ଆର୍ ପାଇଲା ପରେ ଆଗଲପୁର ଥାନାଙ୍କୁ ଖବର ଦେଇଛନ୍। ଥାନା ଖବର ଦେଲା ପରେ ସେ ମୋତେ କହିଲେ ଯେଉଁ ଯିମା ଯେଉଁ ବୋଇଲେ ମୁଁ ଆସିଛେ, ଦେଖିଲି ଯେ ମୋର ଗାଡ଼ି ଅଛେ ଇନ। ଧନ୍ୟବାଦ ଦେମି ମୁଇଁ ଥାନା ଇନଚାର୍ଜକୁ ରମାକାନ୍ତ ଆଜ୍ଞାଙ୍କୁ ଆଉ SDPOଙ୍କୁ ଯେ ସେ ମୋର ଯେନ୍ ଅସୁବିଧା ଥିଲା ମାନେ ଫୁଲଫିଲ୍ ଆଜି ହେଇଛେ।
ଏ ସମସ୍ତଙ୍କୁ ଆରେଷ୍ଟ କରିଛୁ ଏବଂ ଚୋରି ହେଇଥିବା ଟ୍ରାକ୍ଟର କେବଳ ଗୋଟିଏ ନୁହଁ, ତଦନ୍ତରେ ଆମେ ଇଣ୍ଟ୍ରୋଗେସନରେ ତାଙ୍କଠୁ ଆହୁରି ୪ ଗୋଟି ଟ୍ରାକ୍ଟର ଜବତ କରିଛୁ, 10 ଗୋଟି ଏମ୍ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛୁ ଏବଂ ସେମାନେ ଯେଉଁ ଚୋରି କରିବା ପାଇଁ ଆସିଥିଲେ ଯେଉଁ ବୋଲେରୋ ପିକଅପ୍ ଭ୍ୟାନ୍, ତାକୁ ମଧ୍ୟ ଆମେ ଜପ୍ତି କରିଛୁ ଏବଂ ଗୋଟିଏ ମୋଟରସାଇକେଲ ଯେଉଁଟାକି ଗୋଟେ ଫେକ୍ ନମ୍ବର ସେଥିରେ ଲଗା ହେଇଥିଲା, ପ୍ୟାସନ୍ ପ୍ରୋ ମୋଟରସାଇକେଲ ଥିଲା, ସେଥିରେ ଗୋଟେ ଫେକ୍ ନମ୍ବର ଲଗା ହେଇଥିଲା ଯେଉଁଟାକି ସିଡି ଡିଲକ୍ସର ବାହାରୁଛି ଏବଂ ଏସବୁକୁ ଜପ୍ତି କରି ବର୍ତ୍ତମାନ ଆଜି ୫ ଜଣ ମୁଦାଲାଙ୍କୁ ଏ କେସ୍ରେ ଅଦାଲତରେ ହାଜର କରାଯିବ।
ସାର୍, ୫ ଜଣ ଭିତରୁ ଆଉ ଅଲଗା ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କି?
ଏପର୍ଯ୍ୟନ୍ତ ଆମର ତଦନ୍ତରେ ଏମାନଙ୍କର ସମ୍ପୃକ୍ତି ଜଣାପଡ଼ିଛି ଏବଂ ଆଗକୁ ଯଦି ବି କାହାରି ସମ୍ପୃକ୍ତି ଆସିବ, କେସ୍ର ତଦନ୍ତ ପରିସରଭୁକ୍ତରେ ସେମାନେ ଆସିବେ।
ବଲାଙ୍ଗୀରରୁ ଗଣେଶ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।